ଆଜି ପବିତ୍ର ଶନି ଓଷା। ଶନିଦେବଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କଲେ ବଡ଼ଚଣା ବିଜେଡି ପ୍ରାର୍ଥୀନି ବର୍ଷା ପ୍ରିୟଦର୍ଶିନୀ। ଯାଜପୁର ଜିଲ୍ଲା ତାଳୁଆ ବାଲିକୁଦାରେ ଶନିଶ୍ଚର ମହାଯଜ୍ଞ ଅନୁଷ୍ଠିତ ହେଉଛି। ରୀତିନୀତିରେ ଚାଲିଛି ଶନିଦେବଙ୍କ ପୂଜାର୍ଚ୍ଚନା। ବିଭିନ୍ନ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ବିଜେଡି ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଶନିଦେବଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଥିଲେ। ଶନିଦେବଙ୍କ କୃପାରୁ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ମହାଯଜ୍ଞରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବଡ଼ ଠାକୁରଙ୍କର ପୂଜାରୁ ଆସିବାର ସୌଭାଗ୍ୟ ପାଇଲି। ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକିଛି, ସମସ୍ତେ ସୁଖରେ ଶାନ୍ତିରେ ଭଲ ରୁହନ୍ତୁ। ସମସ୍ତଙ୍କର ବହୁତ ଭଲ ପାଇବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ବିପୁଳ ଜନସମର୍ଥନ ରହିଛି।
ଯେଉଁଠି ବଡ଼ଚଣା ନିର୍ବାଚନ ମଣ୍ଡଳୀ, ବରୀ, ଧର୍ମଶାଳା ଏବଂ ମାହାଙ୍ଗାର ସମସ୍ତ ଲୋକ ଏଠିକି ଆସନ୍ତି ଏବଂ ଶୃଙ୍ଖଳିତ ହିସାବରେ ଏଠି ଖାଲି ଅନୁଷ୍ଠାନ କର୍ମୀ ତାଳୁଆ ଗ୍ରାମ ନୁହେଁ କି ସାଉରିଆ ପଞ୍ଚାୟତ ନୁହେଁ, ଏ ନିର୍ବାଚନ ମଣ୍ଡଳୀ ଛାଡ଼ି ଦେଇକି ତା ଆସପାସ ଚାରିଟା ନିର୍ବାଚନ ମଣ୍ଡଳୀର ଲୋକ ସହଯୋଗ ହାତ ବଢ଼ାନ୍ତି ଏବଂ ପ୍ରଶାସନ ଯେଉଁଠି ପୁଲିସର ବ୍ୟବସ୍ଥା ଯେଉଁ ଦିଅନ୍ତି, ସିଏ ବି ଶୃଙ୍ଖଳିତ ହିସାବରେ କମିଟିକୁ ଚଲାନ୍ତି।